ଯାହା ଘଟିସାରିଛି ତା ବିଷୟରେ ଆଉ ଚିନ୍ତା କରନ୍ତୁ ନାହିଁ। କିଛି ନୂଆ ଭାବନ୍ତୁ, ନୂଆ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଯାହା ଘଟିସାରିଛି, ଯଦି ସେଇ ଚିନ୍ତାରେ ସବୁବେଳେ ବୁଡ଼ି ରହିବେ ତ ଆପଣଙ୍କର ଆଜିର ସୁନ୍ଦର ସମୟ ବି ନଷ୍ଟ ହେଇଯିବ। କାରଣ କାଲି ଘଟିଯାଇଥିବା ଘଟଣା ଚିନ୍ତାରେ ଆପଣଙ୍କ ମସ୍ତିଷ୍କ ପୂର୍ଣ୍ଣ ଥିବ ତ ନୂଆ ପ୍ରେରକ ଚିନ୍ତା କରିବେ କେମିତି? ନୂଆ ଆଇଡ଼ିଆ ଆପଣ ଭାବିବେ କେମିତି? ତେଣୁ ବନ୍ଧୁମାନେ, କାଲିକୁ ଭୁଲି ଆଜିଠୁ ନୂଆ ଆରମ୍ଭ କରନ୍ତୁ, ନୂଆ ସ୍ୱପ୍ନ ଦେଖନ୍ତୁ ଆଉ ତାକୁ ସାକାର କରିବାକୁ ଆଜି ହିଁ ଆରମ୍ଭ କରନ୍ତୁ। ନିଜକୁ ବଦଳାଅ, କାରଣ ଆଜି ସମୟ ଆସିଛି ନିଜକୁ ବଦଳାଇବାର। ନିଜକୁ ଏତେ ବଦଳାଅ କି ଦୁନିଆ ଦେଖିକି ଆଶ୍ଚର୍ଯ୍ୟ ହେଇଯିବ କି କ'ଣ ଇଏ ସେଇ ଲୋକ? ଆପଣଙ୍କ କ୍ଷମତା ଅନୁସାରେ ଗୋଟେ ଡେଟ୍ ଲେଖନ୍ତୁ। ଆଜିଠୁ 1 ମାସ, 6 ମାସ, 1 ବର୍ଷ, 3 ବର୍ଷ କି 5 ବର୍ଷ। ନିଜକୁ ପ୍ରତିଜ୍ଞା କରନ୍ତୁ କି ସେଇ ଡେଟ୍ ଭିତରେ ମୁଁ ଏତେ ବଦଳିଯିବି ଯେ ଯିଏ ମୋତେ ଦେଖିବ ସେ ଆଶ୍ଚର୍ଯ୍ୟ ହେଇଯିବ ଆଉ କହିବ, ଆରେ ତୁ ତ ସତରେ ବଦଳି ଯାଇଛୁ। ଆପଣ ନିଜକୁ ଗରିବ, ନାରୀ, ରୋଗିଣା, ମୋର ଗାଁରେ ଘର, ମୋତେ କିଛି ସୁବିଧା ମିଳୁନି, ଏମିତି ଭାବନା କିଛି ବି ମନରେ ଆଣନ୍ତୁ ନାହିଁ। ଆପଣଙ୍କ ପରିସ୍ଥିତିକୁ ବାହାନା ଦେଖାଇ ନିଜକୁ ଏକ୍ସକ୍ୟୁଜେସ୍ ଦେଖାନ୍ତୁ ନାହିଁ। ସେଇ ଖରାପ ପରିସ୍ଥିତିକୁ ହିଁ ନିଜର ବଳ ଭାବି ସେଠାରୁ ବାହାରି ଆସନ୍ତୁ। ଆପଣ ବହୁତ କିଛି କରିପାରିବେ, ବାସ୍ ନିଜ ଉପରେ ଭରସା ରଖନ୍ତୁ। କିଛି କରିବାର ସ୍ୱପ୍ନ ତ ଆଗେ ଦେଖନ୍ତୁ। ସ୍ୱପ୍ନ ଦେଖିବା ଆରମ୍ଭ କଲେ ସ୍ୱପ୍ନକୁ ସତ କରିବାକୁ ଆପଣ ନିଶ୍ଚୟ ପ୍ରୟାସ କରିବେ। ମୋର ବିଶ୍ୱାସ, ଆପଣ ପ୍ରୟାସ କରିବା ଆରମ୍ଭ କଲେ ସଂଘର୍ଷ କରିବା ବି ଶିଖିଯିବେ ଆଉ ସଂଘର୍ଷରୁ ସଫଳତା ତ ନିଶ୍ଚୟ ପାଇବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ। ବନ୍ଧୁମାନେ, ଆପଣ ମୋର ଏହି ଭିଡ଼ିଓ ଦେଖି ନିଶ୍ଚୟ ଭାବିବେ, କହିବା ସହଜ, କରିବା ବହୁତ କଷ୍ଟ। କିନ୍ତୁ ଆପଣ ଆପଣଙ୍କ କ୍ଷମତା, ଆପଣଙ୍କ ପରିସ୍ଥିତି ଅନୁଯାୟୀ ନିଶ୍ଚୟ କିଛି ଗୋଟେ କରିବାକୁ ଆରମ୍ଭ ନିଶ୍ଚୟ କରନ୍ତୁ। କାମକୁ ଅଧାରୁ ଛାଡ଼ିବେ ନାହିଁ, କନସିଷ୍ଟେନ୍ସି ବଜାୟ ରଖିବେ। ଦୌଡ଼ି ନପାରିଲେ ଚାଲନ୍ତୁ, ଚାଲି ନପାରିଲେ ହାମୁଡ଼ି ହାମୁଡ଼ି ଯାଆନ୍ତୁ, କିନ୍ତୁ ଆଗକୁ ବଢ଼ିବା ଜାରି ରଖନ୍ତୁ। ଦେଖିବେ ସଫଳତା ନିଶ୍ଚୟ ପାଇବେ। ବନ୍ଧୁମାନେ, ଭିଡ଼ିଓ ଦେଖି ସାରିବା ପରେ ଆପଣ କମେଣ୍ଟ ବକ୍ସରେ ସେଇ ତାରିଖକୁ ନିଶ୍ଚୟ ମେନସନ୍ କରନ୍ତୁ, ଯେଉଁ ତାରିଖ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଲକ୍ଷ୍ୟ ହାସିଲ କରିସାରିଥିବେ। ସମସ୍ତ କମେଣ୍ଟକୁ ନିଶ୍ଚୟ ପଢ଼ିବି ଆଉ ଲକ୍ଷ୍ୟ ହାସିଲ ହେଲା ପରେ ସହୃଦୟରେ ପୁଣି ଆସି କମେଣ୍ଟ କରିଦେବେ କି ଆପଣଙ୍କର ଦୃଢ଼ ପ୍ରତିଜ୍ଞା ସଫଳ ହେଇଛି ବୋଲି। ଆପଣ ଆପଣଙ୍କ ଜୀବନର ସମସ୍ତ ଗୋଲକୁ 10 ବର୍ଷ ଭିତରେ ଯାହା ଯାହା ହାସିଲ କରିବାକୁ ଚାହୁଁଛନ୍ତି ତାକୁ ନୋଟ୍ ଡାଉନ୍ କରନ୍ତୁ, ତାକୁ ଲିଷ୍ଟ କରନ୍ତୁ ଏବଂ ତାକୁ 1 ବର୍ଷ ଭିତରେ ହାସିଲ କରିବାକୁ ଖୁବ୍ ପରିଶ୍ରମ କରନ୍ତୁ। ଆପଣ ଆପଣଙ୍କ ଆଖି ଆଗରେ ବହୁତ ଜଣଙ୍କୁ ଦେଖିଥିବେ ଅସମ୍ଭବ ଲାଗୁଥିବା କାମକୁ ସମ୍ଭବ କରି ଦେଖାଇଛନ୍ତି, ତ ଆପଣ ପାରିବେ ନାହିଁ କାହିଁକି? ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରୁ ଯଦି ଆପଣ ଟିକିଏ ବି ମୋଟିଭେଟ୍ ହେଇଥିବେ, ତେବେ ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଧନ୍ୟବାଦ।